ଗୋଟେ ଗୋଟେ ଡ୍ରିଙ୍କ ହେଇଯାଉ, କ'ଣ କହୁଛ?
ହ୍ୟାଲୋ।
ହ୍ୟାଲୋ, ମୁଁ ଜେଜେ ହସ୍ପିଟାଲରୁ କହୁଥିଲି। ଅନୁରାଧା ପଟ୍ଟନାୟକଙ୍କ ଟେଷ୍ଟ ରିପୋର୍ଟ ଆସିସାରିଛି। ଆମେ ଅନେକ ବେଳୁ ଟ୍ରାଏ କରୁଛୁ, ହେଲେ ସେ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ଯେଉଁ ଅଲ୍ଟରନେଟ୍ ନମ୍ବର ଥିଲା, ମୁଁ ସେଇ ନମ୍ବରରେ କଲ୍ କରିଛି। ଆପଣ କାଇଣ୍ଡଲି ତାଙ୍କୁ ଟିକେ କହିଦେବେ, ସେ ଆଜି ଆସି ରିପୋର୍ଟ ନେଇଯିବେ, କାହିଁକି ନା ଆମ ହସ୍ପିଟାଲର ପାଥୋଲୋଜି ଏବେ 3 ଦିନ ଯାଏ ବନ୍ଦ ରହିବ।
କି ଟେଷ୍ଟ?
କ୍ୟାନ୍ସରର test.
Hello, are you sure? ଆପଣ ଅନୁରାଧା ପଟ୍ଟନାୟକଙ୍କର ରିପୋର୍ଟ କଥା କହୁଛନ୍ତି ତ?
ଆଜ୍ଞା ହଁ, ମୁଁ ତାଙ୍କରି ରିପୋର୍ଟ କଥା କହୁଛି।
ଓକେ, ମୁଁ ଏବେ ଯାଇ ରିପୋର୍ଟ କଲେକ୍ଟ କରୁଛି। ବହୁତ ଅଳ୍ପ ସମୟ ଭିତରେ ପହଞ୍ଚୁଛି ମୁଁ।
କ'ଣ ହେଲା ଡାର୍ଲିଂ? ଆମେ ବା ଏକାଠି ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ତୁମେ ଏବେ କୋଉଠି ଯାଉଛ?
ତାଠୁ ବଡ଼ ଜରୁରୀ କାମ ଗୋଟେ ଆସିଗଲାଣି, ମୋତେ ଯିବାକୁ ହବ ଡାର୍ଲିଂ। ବାଏ। ହଁ, ଏସବୁ ଏଠି ସଫା କରିଦେବ। ଆମେ ଏଠି ପିଉଛେ ବୋଲି ଯେମିତି କେହି ନ ଜାଣନ୍ତି। ଓକେ?
ମୁଁ ମୋର ରିପୋର୍ଟ ନେବା ପାଇଁ ଆସିଛି।
ଆପଣଙ୍କ ନାଁ?
ଅନୁରାଧା ପଟ୍ଟନାୟକ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମ୍ୟାଡ଼ାମ୍, ନିଅନ୍ତୁ ଆପଣଙ୍କ ରିପୋର୍ଟ। ଭଲ ହେଲା ମ୍ୟାଡ଼ାମ୍, ଆପଣ ଆସିଗଲେ। ଆମେ ପାଥୋଲୋଜି ଏବେ ବନ୍ଦ କରିବାକୁ ଯାଉଥିଲୁ। ଆସନ୍ତା 3 ଦିନ ଯାଏ ଏବେ ପାଥୋଲୋଜି ବନ୍ଦ ରହିବ। ସେଥିପାଇଁ ଆପଣଙ୍କ ଅଲ୍ଟରନେଟ୍ ନମ୍ବରରେ ମୁଁ କଲ୍ କରିଥିଲି।
ମାନେ ମୁଁ ଯେଉଁ ଆଉ ଗୋଟେ ନମ୍ବର ଦେଇଥିଲି?
ଆଜ୍ଞା ହଁ, ଆପଣଙ୍କ ହଜବେଣ୍ଡଙ୍କ ଅଫିସ୍ ନମ୍ବର। କିଏ ଜଣେ ଫୋନ୍ ଉଠେଇଲେ ଆଉ ସିଏ କହିଲେ କି ରିପୋର୍ଟ କଲେକ୍ଟ କରିବା ପାଇଁ ଆସୁଛନ୍ତି।
ହେ ଭଗବାନ, ଫୋନ୍ ଇଏ ଉଠେଇ ନଥିଲେ ତ? ଯଦି ଇଏ ଜାଣିବେ ଯେ ମୁଁ ଏଠିକି କ୍ୟାନ୍ସର ଟେଷ୍ଟ କରିବା ପାଇଁ ଆସିଛି, ତାହେଲେ ମୁଁ କ'ଣ କରିବି ଏବେ?
ଏକ୍ସକ୍ୟୁଜ୍ ମି, ମୁଁ ଅନୁରାଧା ପଟ୍ଟନାୟକଙ୍କ ରିପୋର୍ଟ ନେବା ପାଇଁ ଆସିଛି।
ସିଏ ତ ଏବେ ରିପୋର୍ଟ ନେଇ ଚାଲିଗଲେ।
ଚାଲିଗଲେ? କାଇଣ୍ଡଲି କହିପାରିବେ କି ସେ ରିପୋର୍ଟରେ କ'ଣ ଆସିଛି? ନହେଲେ ଗୋଟେ କାମ କରନ୍ତୁ, ମୋତେ ସେ ରିପୋର୍ଟର ଗୋଟେ କପି ଦେଇଦିଅନ୍ତୁ।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଦିଅର।
ସରି, ମୁଁ ସେ ରିପୋର୍ଟର କପି ଆପଣଙ୍କୁ ଦେଇପାରିବିନି କି ସେ ରିପୋର୍ଟ ବିଷୟରେ କିଛି କହିପାରିବିନି।
କାହିଁକି ନା ଆମ ହସ୍ପିଟାଲର ରୁଲ୍ ଅନୁସାରେ ତାଙ୍କ ହଜବେଣ୍ଡ କି ତାଙ୍କ ବାପା ମାଆଙ୍କୁ ଦେଇପାରିବେ।
ଚୁପ୍ ହେଇ କାହିଁ ରହିଲ? କୁହ, ସତ କୁହ, କ'ଣ ହେଇଛି କୁହ, ସତ କୁହ। I am sure ଏ ସବୁ ଗାରିମା ଭାଉଜଙ୍କ ପାଇଁ ହେଇଛି। ସେ ନିଶ୍ଚୟ ତମକୁ କିଛି କହିଛନ୍ତି। ଜାଣିଥିଲି, ମୁଁ ଜାଣିଥିଲି ଅନୁ, ଗାରିମା ଭାଉଜ କେବେ ବି ବଦଳିବେନି। ପାଟିରେ ତମକୁ ଇନସଲ୍ଟ କରିବା ପାଇଁ ନିଶ୍ଚୟ ତମକୁ କିଛି କହିଛନ୍ତି। କ'ଣ ମୁଁ ଠିକ୍ କହିଲି ନା?
ଶୁଣ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ସେଟା ବୁଝିବାକୁ ଚେଷ୍ଟା।
ବାସ୍ ଅନୁ, ବାସ୍, ପ୍ଲିଜ୍ କିଛି କୁହନି, ଏକଦମ ଚୁପ୍ ରୁହ। କ'ଣ ହେଇଥିବ ମୁଁ ଏକଦମ ଠିକ୍ ଭାବରେ ବୁଝିପାରୁଛି। ମୁଁ ତମକୁ ଆଗରୁ ବି କହିଥିଲି, ଗାରିମା ଭାଉଜ ତମକୁ ଯୋଉ ଶିଖେଇବା ପାଇଁ ଯାହା ବି କିଛି କରୁଛନ୍ତି ନା, ସେ ସବୁ ଡ୍ରାମା, ୱେଷ୍ଟ ଅଫ୍ ଟାଇମ୍। ଅନୁ, ଯାହାର ସ୍ୱଭାବ ଯାହା ସେଟା ସେମିତି ରହିବ। ତେଣୁ ଗାରିମା ଭାଉଜ ବଦଳିଯିବେ କେମିତି? ଚାଲ, ମୋ ସାଙ୍ଗରେ ଚାଲ, ଆଜି ମୁଁ ତାଙ୍କ ସହିତ କଥା ହେବି।
କିନ୍ତୁ ମୋ କଥା ତ ଟିକେ ଶୁଣ ପ୍ଲିଜ। ମୁଁ କ'ଣ କହୁଛି, ମୋ କଥା ଶୁଣ।
ଆସ।
ଆରେ ଶୁଣ ତ ଟିକେ ନା କଣ।
ବସ ଅନୁ।
ମୁଁ ସାଇର ସାଙ୍ଗ ଗାଲୁକୁ କଲ୍ କରିଦେଇଛି, ସେ ଏବେ ଆସୁ ହିଁ ଥିବ।
ସାରା, ତମେ ଏମିତି ବ୍ୟସ୍ତ ହେବା ଦେଖି ମତେ ମନେ ହେଉଛି ତମେ ସାଇଙ୍କୁ ବହୁତ ଭଲ ପାଅ ନା?
ହଁ, ବହୁତ ଭଲ ପାଏ, ନିଜ ଜୀବନ ଠାରୁ ବି ଅଧିକ। ହଁ, ଭଲ ପାଏ। ଦୁନିଆରେ ଯଦି ମୋ ନିଜ ଜୀବନ ଠାରୁ ଅଧିକ ମୁଁ କାହାକୁ ଭଲ ପାଉଥାଏ, ତାହେଲେ ସିଏ ହେଉଛନ୍ତି ସେ ଯିଏ ଏବେ ଓଟି ଭିତରେ ନିଜ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ବହୁତ ଭଲ ପାଏ ତାଙ୍କୁ, ବହୁତ।
ରୁହ, ଶୁଣ ଟିକେ ମୋ କଥା, ରୁହ, ଶୁଣ ଟିକେ, ଶୁଣ। ତମେ ଭାବୁଛ ସେମିତି କିଛି ନୁହେଁ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। କ'ଣ ହେଇଛି, ସତ ଆଉ ମିଛ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏଇଟା ବି ଜାଣିଛି ତମେ କେବଳ ତାଙ୍କର ଭୁଲକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛ, ଯେଉଁଟାକି ତମେ ଆଗରୁ ବହୁତ ଥର କରିସାରିଛ। କିନ୍ତୁ ଏବେ ସେମିତି କିଛି କରିବା ପାଇଁ ଚେଷ୍ଟା କର। ଭାଉଜ, ତମେ ଅନୁଙ୍କ ସହିତ ଯାହା ସବୁ କରିଚାଲିଛ କିଛି ଠିକ୍ କରୁନ। ବହୁତ ବଡ଼ ଭୁଲ କରୁଛ, ବହୁତ ବଡ଼ ଭୁଲ। ଆଉ ଯାହା କରିବାର ତୁମର କୌଣସି ପ୍ରକାର ଅଧିକାର ନାହିଁ। ତମେ କ'ଣ ଭାବୁଛ ଅନୁ ସରଳ, କାହାକୁ କିଛି କହନ୍ତିନି, ସେଥିପାଇଁ ତମର ଯାହା ଇଚ୍ଛା ହେବ ତମେ ତାଙ୍କୁ କହିଦେବ, ଯାହା ଇଚ୍ଛା ହେବ ଯେମିତି ଇଚ୍ଛା ହେବ ତମେ ତାଙ୍କ ସହିତ ବିହେଭ୍ କରିବ? ନାଇଁ ଭାଉଜ, this is too much, too much.
Aditya, କ'ଣ ତମେ ମତେ କହୁଛ? ମୁଁ ତ କିଛି କରିନି। ମୁଁ ଅନୁକୁ କ'ଣ କହିଛି? ମୁଁ ତ କିଛି କରିନି। ଅନୁ,
ଆଦିତ୍ୟ, ନାଇଁ!
ଅନୁ, କ'ଣ ଅଛି ତମର? ତମେ ଠିକ ଅଛ ତ?
ତମେ ଠିକ ଅଛ?
ମୁଁ ତ ଠିକ ଅଛି, ମୋର କାହିଁ କ'ଣ ହବ? କିନ୍ତୁ ତମର କ'ଣ ହେଲା? ତମେ ଏତେ ଜୋରେ ପାଟି କଲ, କ'ଣ ହେଇଛି?
ମୁଁ ତମ ସମସ୍ତଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଛି।
ସତ? କି ସତ ଅନୁମମ?
ସତ କଥା ହେଲା, ମୁଁ ଆଙ୍କ ପାଇଁ ଯାଇଥିଲି ହସ୍ପିଟାଲକୁ। ସେଠି ଜଣେ ଭଲ ଡାକ୍ତର କିଛି ଅଳ୍ପ ସମୟ ପାଇଁ ଆସିଥିଲେ, ତ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ରିପୋର୍ଟ ତାଙ୍କୁ ଦେଖେଇଲା ପରେ ସେ କହିଲେ ଯେ ଇଏ ପୁରା ଭଲ ହେଇଯିବେ, ତାଙ୍କର କିଛି ବି ଅସୁବିଧା ହେବନି ଆଉ ଇଏ ସମ୍ପୂର୍ଣ୍ଣ ତାଙ୍କର ସ୍ମରଣ ଶକ୍ତି ଫେରି ପାଇବେ। ମୁଁ ସେଥିପାଇଁ ଯାଇଥିଲି। ଆଉ ମୁଁ ଏତେ ତରବରରେ ଥିଲି ଯେ କାହାକୁ କିଛି କହିପାରିଲିନି, କାରଣ ତାଙ୍କୁ ସେ ଡାକ୍ତରଙ୍କୁ ଦେଖା କରିବା ମୋର ବହୁତ ଜରୁରୀ ଥିଲା। ମୋତେ ତମେ ଭୁଲ ବୁଝନି ଅପା। ଯଦି ମୁଁ କହିଥାନ୍ତି ତମକୁ କି ସମସ୍ତେ ଜାଣିଥାନ୍ତେ, ମୋତେ କ'ଣ ଛାଡ଼ିଥାନ୍ତେ? ସେଥିପାଇଁ ମୁଁ କାହାକୁ କିଛି ନ କହିକି ଲୁଚିକି ପଳେଇଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଯଦି ନ ଯାଇଥାନ୍ତି ତାହେଲେ ସେ ଡାକ୍ତରଙ୍କ ସାଙ୍ଗେ ମୋର ଦେଖା ହେଇପାରିନଥାନ୍ତା। ଆଉ ବାକି ରହିଲା ମୋ ଆଖିର ଲୁହ କଥା, ତମେ ଯେଉଁ ଲୁହଟା ଦେଖିଥିଲ ସେଟା ମୋର ଖୁସିର ଲୁହ, ଦୁଃଖର ଲୁହ ନୁହଁ। ଜାଣିଛ, ଡାକ୍ତର ଯେତେବେଳେ କହିଲେ ଯେ ତମେ ପୁରା ଠିକ୍ ହେଇଯିବ, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ତମେ କିନ୍ତୁ ସେ କଥାକୁ ଭୁଲ ବୁଝିଲ। ଆଉ ମୁଁ ତମକୁ କହୁଛି, ମୁଁ ତମକୁ ସତ କହିବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ମୋ କଥାଟା ଶୁଣିଲନି ବିଲକୁଲ ବି।
କାହା ସହିତ କଥା ହେଲେ କି?
ଡକ୍ଟର, ଇଏ ବ୍ଲଡ୍ ଦେବେ। ୟାଙ୍କ ବ୍ଲଡ୍ ଗ୍ରୁପ୍ ପେସେଣ୍ଟଙ୍କ ବ୍ଲଡ୍ ଗ୍ରୁପ୍ ସହ ସମାନ।
ଭେରି ଗୁଡ୍, ୟାଙ୍କୁ ତାହେଲେ ଭିତରକୁ ନେଇଯାଅ, ମୁଁ ଆସୁଛି।
ଆସନ୍ତୁ।
ଡକ୍ଟର, ସାଇଙ୍କ ଦେହ ଏବେ କେମିତି ଅଛି? ସାଇ ଠିକ ହେଇଯିବେ ନା?
ଦେଖନ୍ତୁ, ଆମେ ଚେଷ୍ଟା କରିଛୁ। Let us hope for the best.
ସାରା, ଆମକୁ ଅନୁମମକୁ ଫୋନ୍ କରି ସାଇଙ୍କ ବିଷୟରେ ସବୁ କହିଦେବାଟା ଉଚିତ ହେବ।
ନାଇଁ ଦି, କାଲି ଆମେ ସେ ପୁଅ ଘରକୁ ଯିବା ଯୋଉଠି ତୋର ପ୍ରସ୍ତାବ ପଡ଼ିଛି। ମୁଁ ଚାହେଁନି କି ଏସବୁ କଥା ମମ୍ କି ଅନ୍ୟ କେହି ଜାଣି ତୋର ଫାଷ୍ଟ ମିଟିଂକୁ ସ୍ପଏଲ୍ କରନ୍ତୁ। ସୌରଭ, ମୋର ଗୋଟେ ରିକ୍ୱେଷ୍ଟ ରଖିବ? କାଲି ଆମେ ସମସ୍ତେ ତମ ଘରକୁ ଯାଉଛେ, ସୋ ଏ ଆକ୍ସିଡେଣ୍ଟ ବିଷୟରେ କାହାକୁ କିଛି କହିବନି, କାହିଁକି ନା ମୋ ମମ୍ ଜାଣିଲେ ୱାରିଡ୍ ହେବେ ଆଉ ମେଣ୍ଟାଲି ଡିଷ୍ଟର୍ବ ରହିବେ। ସେଇଥିପାଇଁ ତମେ ଏ ବିଷୟରେ କାହାକୁ ବି କିଛି କହିବନି, ପ୍ଲିଜ୍।
ଓକେ, ମୁଁ କାହାକୁ କିଛି କହିବିନି। ତମେ କିନ୍ତୁ ଏ କଥା କ'ଣ ଲୁଚେଇକି ରଖିପାରିବ?
ଆପଣ ବୋଧେ ମୋ ବିଷୟରେ ସବୁକିଛି ଜାଣିନାହାନ୍ତି, ସେଥିପାଇଁ କାଲି ରାତିରେ ମୋ ମଦ ପିଇବା ଦେଖିକି ଆପଣ ସେମିତି ରିଆକ୍ଟ କଲେ। କିନ୍ତୁ ମୁଁ ଆପଣଙ୍କ ବିଷୟରେ ସବୁ ଜାଣିଛି, ସେଥିପାଇଁ ଆପଣଙ୍କ ଶାଢ଼ୀରେ ଚକୋଲେଟ୍ ପଡ଼ିବା ଦେଖିକି ମୁଁ କିନ୍ତୁ ସେମିତି ରିଆକ୍ଟ କଲିନି। ଆପଣ ଯେତେବେଳେ ମୋ ବିଷୟରେ ସବୁ କିଛି ଜାଣିଯିବେ, ସେତେବେଳେ ଏ ବୋତଲରେ ମୁଁ 2 ଢୋକ ପିଇବା ଦେଖିକି ଆପଣ ବି କିଛି ଆଉ ଆପତ୍ତି କରିବେନି।
ମୁଁ ବୁଝିପାରିଲିନି ଆପଣ କୋଉ ବିଷୟରେ କହୁଛନ୍ତି।
କହିବାକୁ ଗଲେ ତ ମୋ ଜୀବନରେ ସେମିତି କିଛି କଥା ନାହିଁ, ସବୁ କିଛି ଶେଷ ହେଇଯାଇଛି। ତଥାପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହିଦିଏ, ମୋର ଏକମାତ୍ର ପୁଅକୁ ମୁଁ ହରେଇ ସାରିଛି ପିଲାଟି ଦିନରୁ। ସେତେବେଳେ ସେ ଖୁବ୍ ଛୋଟ ଥିଲା।
କ୍ଷମା କରିବେ, କେମିତି? ଆପଣ ତ ତାକୁ ନିଶ୍ଚୟ ଖୋଜିଥିବେ, ତାର କ'ଣ କିଛି ସନ୍ଧାନ ପାଇଲେନି?
ନା, କିନ୍ତୁ ମାର ହୃଦୟ କହୁଛି ମୋ ପୁଅ ନିଶ୍ଚୟ ବଞ୍ଚିଛି। ତାକୁ ଯେତେ ଦିନ ଯାଏ ନ ପାଇଛି, ଏ ମନକୁ ବୁଝିବା ପାଇଁ ଏହାର ଆଶ୍ରୟ ନେବାକୁ ପଡ଼ିବ। ମୁଁ ଯଦି ପିଉଛି କେବଳ ସେଇଥିପାଇଁ, ମୋ ମନକୁ ବୁଝିବା ପାଇଁ, ସେଦିନର ସେ ଘଟଣା ଭୁଲିବା ପାଇଁ। ଭଲ ହେଲା ତମେ ମାନେ ଆସିଗଲ। ମୁଁ ତ ଭାବିଲି ତମେମାନେ କାହାକୁ କିଛି ନ କହି କୋଉଠି ବାହା ହେଇଯାଇଛ ବୋଲି।
କମାନ ଇନ୍ଦୁ, ମୋ ଝିଅ ଆଦୌ ସେମିତି ନୁହେଁ, ସେ ସେମିତି କରିବନି।
ତାହେଲେ ତତେ କଣ ଲାଗୁଛି ଆମ ପୁଅ ସେମିତି କରିବ? ନେଭର, ସିଏ ସେମିତି କେବେ ବି କରିବନି। ସିଏ ତ ବାଜା ବଜେଇ ରୋଷଣୀ କରି ଘୋଡ଼ାରେ ଚଢି ଦିଦିକୁ ନବା ପାଇଁ ଆସିବ କନ୍ୟା ସଜେଇ।
କିନ୍ତୁ ମ୍ୟାଡାମ, ଏଇଟା ହେଲିକପ୍ଟର ଯୁଗ।
କିନ୍ତୁ ହେଲିପ୍ୟାଡ୍ ପାଇଁ ଅଲଗା ଭାବରେ ପରମିଶନ ନେବାକୁ ପଡ଼ିବ ନା, ନା କ'ଣ?
ସେଠି କ'ଣ ହେଲା? ମ୍ୟାରେଜ ଫାଇନାଲ ହେଇଗଲା? ବାହାଘର କେବେ? ଆମେ କେତେବେଳୁ ସମସ୍ତଙ୍କୁ ଅପେକ୍ଷା କରିଛୁ।
ବାହାଘର ହବ, ପ୍ରପରଲି ବିଧି ବିଧାନରେ ହିଁ ହବ। କେହି କାହାକୁ କୁଆଡ଼େ ନେଇଗଲା ଭଳିଆ ପ୍ଲାନ୍ ନାହିଁ। I mean, କୁଆଡ଼େ ଲୁଚିକି ପଳେଇଲା ଭଳିଆ ଧାଁ ଧପଡ଼ କରିବା ଦରକାର ନାହିଁ, ଆରାମସେ ସବୁ କାମ ହବ।
କାକୁ, ସେସବୁ କଥା ଠିକ ଯେ, ହେଲେ ଅନୁମାମ କାହାନ୍ତି? ଅନୁମାମ ଆସିନାହାନ୍ତି, ସିଏ କୁଆଡ଼େ ଗଲେ?
ଅନୁଙ୍କର କିଛି ଗୋଟେ କାମ ଥିଲା, ସେଥିପାଇଁ ସେ ସିଧା ସିଆଡ଼େ ଚାଲିଗଲେ। ଅନୁ, କ'ଣ ହେଇଛି? ତମେ ଭାରି ବ୍ୟସ୍ତ ଜଣାପଡ଼ୁଛ। ବାହାରେ ଆମ୍ବୁଲାନ୍ସର ସାଇରନ୍ ବି ଶୁଣାଯାଉଛି। କ'ଣ ହେଇଛି ମୋତେ ଟିକେ କହିବ କି?
ମୁଁ ଜଣଙ୍କୁ ହସ୍ପିଟାଲରୁ ସିଧା ଘରକୁ ନେଇକି ଆସିଛି।
ତମେ ସାଇଙ୍କୁ ବହୁତ ଭଲ ପାଅ ନା?
ହଁ, ଭଲ ପାଏ। ଦୁନିଆରେ ଯଦି ମୋ ନିଜ ଜୀବନ ଠାରୁ ଅଧିକ ମୁଁ କାହାକୁ ଭଲ ପାଉଥାଏ, ତାହେଲେ ସିଏ ହେଉଛନ୍ତି ସେ।
କ'ଣ ହେଲା ବେଟା? ତୁ କ'ଣ ପାଇଁ ଆକୁ ପିଇବାକୁ ଯାଉଥିଲୁ? ତୋ ମନରେ କିଛି ଦୁଃଖ ଚାପିକି ରଖିଛୁ?
ସେଇଟା ହିଁ ତ ଜାଣିପାରୁନି, ସେଥିପାଇଁ ପିଇବାକୁ ଚାହୁଁଛି, ସେ ଦୁଃଖକୁ ଭୁଲିବାକୁ।
ଇଏ ଖାଲି ଦୁଃଖ ଭୁଲିବା ପାଇଁ ନୁହଁ, ଇଏ ସେ ଦୁଃଖ ଭୁଲିବା ସହିତ ବଞ୍ଚିବା ପାଇଁ ସାହାଯ୍ୟ କରେ। କହ, କଥାଟା କ'ଣ, ତୋ ଦୁଃଖଟା କ'ଣ, ମୁଁ ଜାଣିବା ପାଇଁ ଚାହେଁ। ଠିକ ଅଛି, ତୁ ଏବେ ଯଦି କହିବା ପାଇଁ ଚାହୁଁନୁ, ଯେତେବେଳେ ତୋ ମନ ଚାହିଁବ ସେତେବେଳେ କହିବୁ। ତୋର ଏ ଖୁଡ଼ି ହେଉଛି ଦୁଃଖ ଏକ୍ସପର୍ଟ। ଦୁଃଖ ସହିତ କେମିତି ବଞ୍ଚିବାକୁ ହୁଏ, କେମିତି ମ୍ୟାନେଜ କରିବାକୁ ହୁଏ, ସେସବୁ କଥା ତାକୁ ବହୁତ ଭଲ ଭାବରେ ଜଣା।
ଏବେ ମୋ ପାଇଁ ସଲ୍ୟୁସନ୍ ହେଉଛି ଗୋଟିଏ, ଏଇଦର ସାରାଙ୍କୁ ପୁରା ଭୁଲିବାକୁ ହବ ଅର୍ ସବୁଦିନ ପାଇଁ ତାଙ୍କୁ ମୁଁ ନିଜର କରିନେବି। ସାରାଙ୍କୁ ଯଦି ଭୁଲି ନ ପାରିଲି ତାହେଲେ ତାଙ୍କୁ ମୋର ହେବାକୁ ପଡ଼ିବ, କେବଳ ମୋର। ସେଥିପାଇଁ ଯାହା ବି କରିବାକୁ ହବ ମୁଁ କରିବି। ସାରାଙ୍କୁ କିନ୍ତୁ ଆଉ କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି।
ମୁଁ ମୋ ରିପୋର୍ଟକୁ ଅଟୋରେ ଛାଡ଼ି ଦେଇ ଆସିଲି। ମୋତେ ଯାଇକି ସେ ରିପୋର୍ଟ ଯେମିତି ହେଲେ ଆଣିବାକୁ ହବ। ଆଉ ମୋ ଫୁସଫୁସରେ ଯେଉଁ କ୍ୟାନ୍ସର ହେଇଛି ତା ଚିକିତ୍ସା ବିଷୟରେ ବି ଭାବିବାକୁ ହବ। ହେଲେ ମୁଁ ବୁଝିପାରୁନି ମୁଁ କରିବି କ'ଣ। କ୍ୟାନ୍ସର ଭଳି ଏତେ ବଡ଼ ରୋଗକୁ ମୁଁ କେମିତି ଲୁଚେଇକି ରଖିବି?
ଏ ବାବୁ, ଏଠିକି ତୁ କିଏ? ଇଆଡ଼େ କୁଆଡ଼େ ଯାଉଛୁ?
ମୁଁ ଅଟୋବାଲା। ଅନୁରାଧା ମ୍ୟାଡ଼ାମ୍ ଏଠି ରୁହନ୍ତି କି? ସେ ଡାକ୍ତରଖାନାରୁ କିଛି ରିପୋର୍ଟ ନେଇକି ଆସିଥିଲେ, ତାଙ୍କ ରିପୋର୍ଟ କିଛି ମୋ ଅଟୋ ପଛରେ ରହିଯାଇଥିଲା, ଭୁଲରେ ବୋଧେ ସେ ଅଟୋ ପଛରେ ଛାଡ଼ି ଆସିଥିଲେ, ସେଇଟା ଦେବାକୁ ଆସିଛି।
ମତେ ଦେ ସେଇଟା, ମୁଁ ତାଙ୍କ ଦିଅର। ଅନୁଭବ ଭାଉଜଙ୍କର ଲଙ୍ଗ କ୍ୟାନ୍ସର? ସିଏ ତ ଏକଥା ଏବେ ଯାଏ କାହାକୁ କହିନାହାନ୍ତି। ଏବେ ଯାକେ କହିନାହାନ୍ତି ମାନେ ସେ କାହାକୁ ବି ଏକଥା ଜଣେଇବେ ନାହିଁ।
ଏଇଟା ହିଁ ହେଉଛି ମୌକା। ଏବେ ମୁଁ ଅନୁଭାଉଜଙ୍କର ଏ ରୋଗକୁ ମୋ ହତିଆର ବନେଇବି। ମୁଁ ଯାହା ଚାହୁଁଛି ସେସବୁ ହାସଲ କରିବା ପାଇଁ।
ଭାଇ, କାଲି ମୁଁ ତମ ଅଟୋରେ ଆସିଥିଲି ଆଉ ଗୋଟେ ରିପୋର୍ଟ ଛାଡ଼ି ଦେଇଥିଲି, ଦେଖିଛ କି?
ହଁ, ମୁଁ ଦେଖିଥିଲି, ଆପଣଙ୍କୁ ଫୋନ୍ ବି କରିଥିଲି।
ହେଇଥିବ, ମୁଁ ଦେଖିନି, କିନ୍ତୁ ତମ ପାଖରେ ଅଛି ସେଇ ରିପୋର୍ଟ?
ନାଇଁ ମ୍ୟାଡ଼ାମ, ସେଇଟା ମୋର ଦେଖିଲା ଭଳିଆ ମନେ ପଡୁନି। ସେଇଟା ତ ମୋ ଅଟୋ ପଛରେ ଥିଲା, କୁଆଡ଼େ ଗଲା ମୁଁ କହିପାରିବିନି। ମୁଁ ବି କେତେ ଆଉ ତା ଉପରେ ଧ୍ୟାନ ରଖିବି।
ଏ ବାବୁ, ଶୁଣ ଶୁଣ ଶୁଣ, ଏଠିକା ଶୁଣ। ଇଏ ଯାହାଙ୍କ ରିପୋର୍ଟ, ସିଏ ଯଦି ତୋ ସହିତ କେବେ କୋଉଠି ଦେଖା ହୁଅନ୍ତି, ତୁ କେବେ ବି କହିବୁନୁ ଯେ ଏ ରିପୋର୍ଟ ତୁ ମୋତେ ଦେଇଛୁ ବୋଲି, ବୁଝିଲୁ? ନେ ଧର।
ତମେ ଭଲ କରିକି ଦେଖିଛ ସେ ରିପୋର୍ଟଟା ନାହିଁ?
ନାଇଁ ମ୍ୟାଡ଼ାମ, ସେଇଥର ଯାହା ଦେଖିଥିଲି। ତା ଛଡ଼ା ଏତେ ପାସେଞ୍ଜର ଅଟୋରେ ବସନ୍ତି, କିଏ ତ ନେଇ ଫୋପାଡ଼ି ଦେଇଥିବେ। ସେ ରିପୋର୍ଟ ଆଉ ମୋ ପାଖରେ ନାହିଁ।
ଅନୁ ଭାଉଜଙ୍କର ଲଙ୍ଗ କ୍ୟାନ୍ସର, କୋଇଲା ଧୂଆଁ ସିଏ ବରଦାସ୍ତ କରିପାରିବେନି। ଆଜି ରାତିରେ କିନ୍ତୁ ସେ ଧୂଆଁ ଭିତରେ ଅନୁ ଭାଉଜଙ୍କୁ କ୍ୟାନ୍ସର ସହିତ ଲଢ଼େଇ କରିବା ଦେଖି ବହୁତ ମଜା ଆସିବ।
ଉଠ। ଡକ୍ଟର ସବୁଦିନ ଆପଣଙ୍କୁ ଅଧଘଣ୍ଟା ଚାଲିବା ପାଇଁ କହିଛନ୍ତି। ଉଠନ୍ତୁ, ଚାଲନ୍ତୁ।
ସାରା, ରହ। ସାରା, ତୁ କୁଆଡ଼େ ଯାଉଛୁ? ତୋର ତାକୁ ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ନା, ନାଇଁ କାକୁ, ମୁଁ ତ ମୋ କାମରେ ଯାଉଥିଲି।
ନମସ୍କାର, ଆସନ୍ତୁ ବସନ୍ତୁ, ମୁଁ ଯାଇ ସମସ୍ତଙ୍କୁ ଡାକି ଆଣୁଛି, ବସନ୍ତୁ। ମୁଁ ଯାଇ ଡାକି ଆଣୁଛି।
ସାଇ ବେଟା, ସରି ବେଟା, ମୋ ଭୁଲ ପାଇଁ ତମର ଏଇ ଅବସ୍ଥା। I am really sorry.
ଆରେ,
ମୁଁ ତମ ମା ଭଳି, ଅଜାଣତରେ ଯୋଉଥିପାଇଁ ସବୁ ଭୁଲ ହେଇଯାଇଛି ସେଥିପାଇଁ କ'ଣ ମୋତେ କ୍ଷମା କରିବନି?
ଏ ଆପଣ କ'ଣ କହୁଛନ୍ତି? ଗୋଟେ ପଟେ କହୁଛନ୍ତି ଆପଣ ମୋ ମା ଭଳି, ତାପରେ ବି ପୁଣି ମୋତେ କ୍ଷମା ମାଗୁଛନ୍ତି। ଏଇଟା କ'ଣ ଠିକ୍? ସେମିତିରେ ବି ମା କ'ଣ କେବେ ତା ପୁଅକୁ କ୍ଷମା ମାଗନ୍ତି? ଆଉ ତା ଛଡ଼ା ମଣିଷ ମାତ୍ରକେ ଭୁଲ ହିଁ କରିଥାନ୍ତି, ଆଉ ଆପଣ ଭୁଲ କରିଛନ୍ତି ବୋଲି ମୋତେ କ୍ଷମା ମାଗିବା କଥା କୁହନ୍ତୁନି ପ୍ଲିଜ୍।
କଥା ହେବା ପାଇଁ ଅନେକ ସମୟ ପଡ଼ିଛି, ପ୍ରଥମେ ଆପଣମାନେ ବସିଲେ ବସନ୍ତୁ।
ଦିଦି ନେ, ଆକୁ ନେ। ରୀତିକା, ଉର୍ବି ଆଉ ସାରା, ଏ ତିନି ଜଣଙ୍କୁ ଏ ଗହଣା ଦେଖେଇଦେବୁ। କାଲି ନିର୍ବନ୍ଧରେ କିଏ କୋଉ ଗହଣା ପିନ୍ଧିବ ସେଟା ସେମାନେ ଡିସାଇଡ୍ କରିବେ। ଯା।
ଅପା, ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ରିଧିର ନିର୍ବନ୍ଧ ଏମିତି ତରବର ହେଇ କରିବାକୁ ପଡ଼ିବ। କେତେ କ'ଣ ପ୍ରିପାରେସନ୍ ବାକି ଅଛି, ଆମ ହାତରେ ସମୟ ବହୁତ କମ୍। ଏତେ କମ୍ ସମୟ ଭିତରେ ଏସବୁ ହବ କେମିତି?
ହଁ, କ'ଣ ଆଉ କରିବା, ଏବେ ତ ସବୁ କିଛି ଏମିତି ହିଁ ହବ। ନିର୍ବନ୍ଧ, ବାହାଘର କେତେବେଳେ ହେଇଯିବ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ମାନେ?
ଆରେ ମାନେଟା ସମୟ ଆସିଲେ ମୁଁ ତତେ ବୁଝେଇଦେବି, ଏବେ ବୁଝେଇ ପାରିବିନି।
ଠିକ ଅଛି, ମୁଁ ଏବେ ଯାଇକି ଚେଞ୍ଜ କରିନିଏ।
ଥରେ ଖାଲି ମୋ ରିଧିର ନିର୍ବନ୍ଧଟା ସରିଯାଉ।
ମମ୍।
ତମେ ଠିକ୍ ଅଛ ତ?
ନାଇଁ, ମୋର କ'ଣ ହବ? ମୁଁ ତ ପୁରା ଠିକ୍ ଅଛି। ଆଉ ତୁ କାହିଁ ଭାବୁଛୁ ଯେ ତୋ ମମ୍ର କ'ଣ ହେଇଛି ବୋଲି? ତୋ ମମ୍ ଇଂରାଜୀରେ କ'ଣ କହନ୍ତି, ଷ୍ଟ୍ରଙ୍ଗ, ଲୁହାଠୁ ବି ବହୁତ ଶକ୍ତ। ତାହେଲେ ସେଟା ମୋର କ'ଣ ହବ? ତୁ ତ ଦେଖୁଛୁ ତୋ ମମ୍କୁ ପୁରାପୁରି ଠିକ୍ ଅଛି।
Okay mom. By the way mom, ତମକୁ ତଳେ ୱେଟ୍ କରୁଛନ୍ତି, ଜଲ୍ଦି ଚାଲ। କାଲି ରିଧିଦିର ଏଙ୍ଗେଜମେଣ୍ଟ ଅଛି ତ, ସେଥିପାଇଁ ସେ ବିଷୟରେ ଆଲୋଚନା କରିବା ପାଇଁ ଆଉ ପ୍ରିପାରେସନରେ କ'ଣ ସବୁ ପ୍ଲାନିଂ ହବ ସେ ବିଷୟରେ। ଜଲ୍ଦି ଚାଲ।
ଠିକ୍ ଅଛି, ତୁ ଚାଲେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।